ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲ୍ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ରୁହି କହିବେ କି ଜୟେଶ କୁମାର ରାମ ତ ଏଠିକି ଆସିବେ, that's final. ହଁ, that's final. ତାପରେ ସେଠି ଚିକିଙ୍କ ମା ରାଗିଯିବେ, କହିବେ ଚୁପ୍, ପୁରା ଚୁପ୍। ଏଠି ଯିଏ ମାଆଙ୍କର ଆଳତିରେ ବିଘ୍ନ ସୃଷ୍ଟି କରିବ ନା, ତାହେଲେ ମୋ ପାଟି ଆଉ ମୋ ହାତ ଚାଲିବାକୁ ବାଧ୍ୟ ହେବ। ଚିକି, ତୁ ଆଳତି କର ଆଉ ମୁଁ ଦେଖୁଛି କିଏ ଅଟକଉଛି। ତାପରେ ରୁହି କହିବେ, ଏମିତି ହେବନି, ମୋତେ ଦେଖିକି ଆସିବାକୁ ପଡ଼ିବ। ଆଣ୍ଟି, ତୁମେ ଥାଅ, ମୁଁ ଦେଖିକି ଆସୁଛି, ନଜର ରଖିବାକୁ ପଡ଼ିବ। ତାପରେ ସେ ଗଲାବେଳକୁ ରାମ ଆଉ ଶିବ ସେଠିକି ଆସିବେ। ଆଉ ତାପରେ ରୁହି କହିବେ କି ରାମ ତ ଆସିଲା, ଆଉ ସେ ଜେସ୍ କୁଆଡ଼େ ଗଲା? ମୁଁ ଯାଇ ଦେଖିଦେଇ ଆସେ, ତୁମେ ଏଇଠି ଲକ୍ଷ୍ୟ ରଖୁଥାଅ। ତାପରେ ରୁହି ସେଠିକି ଯାଉଥିବେ ଆଉ ସେତିକି ବେଳେ ଜେସ୍ ଆସିବେ। ଆଉ ସେତିକି ନିଧି ଭାବିବେ କି ତାଙ୍କ ଭାଇ କେମିତି ପ୍ରୋଜେକ୍ଟର ଦ୍ୱାରା ଆସିପାରିବେ, ତାଙ୍କୁ ଶିବ ଆଇଡ଼ିଆ ଦେଇଥିବେ। ଆଉ ସେ ସେତେବେଳେ ସେ ପ୍ରୋଜେକ୍ଟରକୁ ଦେଖିକି କହୁଥିବେ, ଶିବ ମୋତେ ଭଲ ଆଇଡ଼ିଆ ଦେଇଦେଲେ, ଏଇ ପ୍ରୋଜେକ୍ଟର ସାହାଯ୍ୟରେ ମୁଁ ରୁହି ସାମ୍ନାକୁ ମିଷ୍ଟର ଜୟେଶ କୁମାର ଫ୍ରମ୍ ଜାମୁନଗର ତାଙ୍କୁ ଆଣିପାରିବି ଆଉ ରୁହି ଜମା ବି ଜାଣିପାରିବନି। ଆଉ ସେ ତାପରେ ତାଙ୍କ ଭାଇଙ୍କୁ ଦେଖିକି ହସିବାକୁ ଲାଗିବେ। ଆଉ ରୁହି କହିବେ, ଆଣ୍ଟି, ଇଏ କ'ଣ? ତୁମେ ପା କହୁଥିଲ ରାମ ଆଉ ଜୟେଶ ଏକା ବୋଲି। ତୁମେ ନା ମୋତେ ବେଜିତ କରିକି ରହିବ, ବୁଝିଲ, ଇଡ଼ିଏଟ୍ କେଉଁଠିକାର। ତାପରେ ଚିକି ବହୁତ ଖୁସିରେ ଆଳତି କରିବାକୁ ଲାଗିବେ। ଆଉ ସେତିକି ବେଳେ ମାଧବୀ ସିଡ଼ିରୁ ଖସି ପଡ଼ିବେ ଆଉ ରୁହି ରାଗିକି ଚାଲି ଯାଇଥିବେ। ତାପରେ ସେଠି ଉଠେଇବାକୁ ଯେତେବେଳେ ତାଙ୍କ ଘର ଲୋକ ଯାଉଥିବେ, କାମିନୀ କହିବେ, ରହିଯାଅ, ସେ ସେମିତି ଯେମିତି କର୍ମ କରିଛି ସେମିତି ଭୋଗୁଥାଉ। ତାପରେ ରତନ କହିବେ, ମା, ମୋତେ କ୍ଷମା କରିବ, ମୁଁ ଯାଉଛି ମାଧବୀ ପାଖକୁ। ତାପରେ ସେ ମାଧବୀକୁ ଉଠେଇବେ। ମାଧବୀ କହିବେ, ରତନ ମଣି, ମୁଁ ଆଉ ଚାଲିପାରିବିନି। ତାପରେ ରତନ କହିବେ, ତୁମେ ଚେଷ୍ଟା କର, ନିହାତି ଚାଲିପାରିବ। ଆଉ ସେପଟେ ସେ ତାଙ୍କ ରୁମ୍କୁ ନେଇଯିବେ। ରୁହି ସେଠୁ କହିବେ, ତୁମେ କ'ଣ କହୁଥିଲ, ଜେସ୍ ରାମ ଏକା? ତୁମେ ନା ମୋ ଲାଇଫ୍କୁ ବର୍ବାଦ କରିସାରିଲଣି, ମୋତେ ବି ବର୍ବାଦ କରିସାରିଲଣି ପୁରା। ତୁମେ ପ୍ଲିଜ୍, ଆଉ ମୁଁ ତୁମେ କ'ଣ ଚାହୁଁଛ? ଜେସ୍ ଆଉ ମୋର ରିଲେସନ୍ ଖରାପ ହେଉଛି ଅଯଥାରେ। ସେ ମୁଁ ତାଙ୍କୁ ଡାଉଟ୍ କଲେ ସେ ମୋତେ ଖରାପ ଭାବୁଛନ୍ତି। ତୁମେ କ'ଣ ଚାହୁଁଛ ଆଣ୍ଟି? ତୁମ କଥା ତ ମୋର ଆଉ ଶୁଣିବାର ହିଁ ନାହିଁ, ବିଶ୍ୱାସ କରିବା ତ ବହୁତ ଦୂରର କଥା। ତାପରେ ମାଧବ କହିବେ, ଆଲୋ ଝିଟିପିଟି, ମୁଁ ଦେଖୁଛୁ କେମିତି ମୋ ଅଣ୍ଟାର ଅବସ୍ଥା। ତୁମର ଏମିତି ରୋଲ୍ କରିବାର ଅଛି ନା, ତୁମ ରୁମ୍ରେ କର, ମୋ ରୁମ୍ରେ ନୁହଁ। ଯାଅ ଏଠୁ। ତାପରେ ରତନକୁ କହିବେ, ରତନ, ତୁମେ ପା ମୋତେ ସାକ୍ଷୀ ରଖି ବାହା ହେଇଥିଲ, ସବୁ କଥାରେ ଲଢ଼ିବ ବୋଲି କଥା ଦେଇଥିଲ, ଏବେ କ'ଣ ହେଲା? ରତନ କହିବେ, ଏଇ ଏଣ୍ଡୁଅ, ତୁ କ'ଣ ପାଇଁ ଏମିତି କଥାବାର୍ତ୍ତା କରୁଛୁ? ମାନେ ଝିଟିପିଟି, ଏ ରୁହି, ତୁ କାହିଁ ଏମିତି କଥାବାର୍ତ୍ତା କରୁଛୁ? ହଁ, ତୁ ମୁଁ ଜାଣିଛୁ ମାଧବୀ ଚମତ୍କାର ଭାବରେ ପଢ଼ିଛି, ଯେମିତି ତାଙ୍କର ପେନ୍ ହେଉଛି ବୋଲି, ତୁ ଏମିତି କେମିତି କହିପାରୁଛୁ? ତୋତେ ଦେବୀ ମାମା ଜମା ବି କ୍ଷମା କରିବେନି, ଦେବୀ ମା ତୋତେ ଦଣ୍ଡ ଦେବେ, ନିଶ୍ଚୟ ଦଣ୍ଡ ଦେବେ, ଦେଖିବୁ। ତାପରେ ରୁହି ରାଗିକି ସେଠୁ ଚାଲିଯିବେ। ତାପରେ ମାଧବୀକି ରତନ କହିବେ, ଦେଖ ମାଧବୀ, ମୁଁ ତୁମକୁ ଗୋଟେ କଥା କହୁଛି, ସେ ରୁହି ମରୁ, ତୁମର କ'ଣ ଅଛି? ତୁମେ ତାକୁ ଜମା ଜ୍ଞାନ ଦେବା ଦରକାର ନାହିଁ, ବୁଝିଲ? ତାପରେ ମାଧବୀ କହିବେ, ହଉ ରତନ, ମୁଁ ଆଉ କିଛି ବି କରିବିନି। ହେଲେ ରତନ ମଣି, ମୁଁ ଯାହା କହୁଛି ସତ କହୁଛି, ସେ ଦୁଇ ଜଣ ଏକା। ମୁଁ ତୁମ ମୁଣ୍ଡ ଛୁଉଁଛି, ବାପା ରାଣ, ମା ରାଣ, ଘର ଲୋକ ରାଣ, ସାତ ପୁରୁଷ ରାଣ। ତାପରେ ରତନ କହିବେ, ମୁଣ୍ଡ କାହିଁ ଛୁଉଁଛ? ମୁଁ ଗୋଟେ ବୋଲି ସ୍ୱାମୀ, ଯଦି ମୋ ମୁଣ୍ଡ ଛୁଇଁବ, ମୁଁ ମରିଗଲି, ତୁମର କ'ଣ ହେବ ଜାଣିଛ ତ? ମୁଁ କହୁଛି ତ, କଥା ଦେଉଛି ତ, ବିଶ୍ୱାସ କରୁଛି। ତୁମେ ଯଦି କହୁଛ ତାହେଲେ ସେ ଏକା ବୋଲି ମୁଁ ତୁମକୁ ପ୍ରମାଣ କରିବାକୁ ନିଶ୍ଚୟ ସାହାଯ୍ୟ କରିବି, ତୁମେ ଜମା ବି ବ୍ୟସ୍ତ ହୁଅନି। ମାଧବୀ କହିବେ, ରତନ, ମୁଁ ଆଉ ଚାଲିପାରିବି ତ? ରତନ କହିବେ, ହଁ, ଚାଲିପାରିବ। ଏପଟେ ଜେଜେବାବା ହସିବାକୁ ଲାଗିବେ। ତାପରେ ଜେଜେବାପା କହିବେ କି ମୁଁ ଜାଣିଥିଲି ମୋର ଚିକି ବୋହୂମା କେଉଁଠି କମ୍ ନୁହଁ। ଚିକି କହିବେ କି ଜେଜେବାପା, ତମେ ନା ଏମିତିରେ ତ ସବୁ ନିଧି ଆଉ ଶିବ କରିଛନ୍ତି, ଆଉ ମୋତେ କାହିଁକି ପ୍ରଶଂସା କରୁଛ? ତାପରେ ନିଧି କହିବେ, ହଁ, ମୁଁ କିଛି କରିନି, ବାସ୍ ଶିବ ମୋତେ ଯାହା କହିଲେ ମୁଁ ସେୟା କରିଦେଲି। ତାପରେ ରାମ କହିବେ, ଦେଖୁଛ ତ କେମିତି କେମିତି ପ୍ରଶଂସା କରୁଛି ଶିବର, ଦେଖୁଛ ତ? ତାପରେ ନିଧି କହିବେ, ଭାଇ, ତୁ ମୋତେ ତଳେ ଯାହା କହିଛୁ ସେଇଟା ଚଳିବ, ଆଉ ଏଠି ପୁଣି ମୋ ସାଙ୍ଗରେ ଲାଗୁଛୁ। ତାପରେ ଶିବ କହିବ, ହଉ, ସେ କଥା ଛାଡ଼ନ୍ତୁ, ଯାହା ହେଇଛି ଆମ ଟିମ୍ ୱାର୍କ ପାଇଁ ହେଇଛି, ଏସବୁ ସମ୍ଭବ ହେଇପାରିଛି। ଆଉ ନିଧିକି ଶିବ କହିଥିବେ କି ଦେଖୁଛ ତ, ପୋଲିସ ବାଲା ଥିଲେ ତୁମର କେତେ ଲାଭ, ଆଉ ମୋ ଆଇଡ଼ିଆଟା କେମିତି କାମ ଦେଲା। ତାପରେ ନିଧି କହିବେ କି ମୁଁ ବି କେଉଁ ବୁଦ୍ଧିମାନଠୁ କେଉଁ କମ୍ ନୁହଁ। ତା ଛଡ଼ା ଆମର କେଉଁ ଚୋର ଘର ନୁହେଁ ଯେ ଏଠି ପୋଲିସ ରହିବ। ତୁମର ତ କାମ ସରିଲାଣି, ତୁମେ ଯାଉନ। ତାପରେ ଜେଜେବାପା କହିବେ କି ଶିବ, ତୁ ରଜ ଯାଏଁ ଏଠିକି ରହିଯାଉନୁ, ଭଲ ଆଟମୋସ୍ଫିୟର ବି ତୋତେ ମିଳିଯିବ। କ'ଣ କହୁଛୁ? ତୋର କ'ଣ କିଛି ପ୍ରୋବ୍ଲେମ୍ ଅଛି କି? ତାପରେ ସେଠୁ ଶିବ କହିବେ କି ନାଇଁ ଜେଜେବାପା, ମୋର ତ କିଛି ପ୍ରୋବ୍ଲେମ୍ ନାହିଁ, ହେଲେ ଆଉ କାହାର ଏଠି ପ୍ରୋବ୍ଲେମ୍ ଅଛି। ତାପରେ ରାମ କହିବେ, ତୁ ନିଧି କଥା ଧରନା, ସେ ଉପରେ ସେମିତି ହେଲେ ଭିତରେ ବହୁତ। ତାପରେ ନିଧି ସେଠୁ ଚାଲିଯିବେ।